ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ହାପିରେ ଥିବେ ଆଉ ଲାଇଫକୁ ବହୁତ ଏନ୍ଜୟ କରୁଥିବେ। ତ ଆଜି ଆମେ ଜାଣିବା ଏକା ଟାଇପ୍ର ଡ୍ରେସ୍ କେଉଁ କେଉଁ ମୁଭିରେ ବ୍ୟବହାର କରାଯାଇଛି। ଆଜି ହେଉଛି ସେଇ ବିଷୟରେ ଭିଡ଼ିଓଟି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. Odia superhit movie ତୋ ପାଇଁ ନେବି 100 ଜନମ ମୁଭିରେ ଅରିନ୍ଦମ ରୟ ଯେଉଁ ସାର୍ଟ ପିନ୍ଧିଛନ୍ତି, ସେଇ ଟାଇପ୍ର ସାର୍ଟ ନେଇଯାରେ ମେଘ ମୋତେ ମୁଭିରେ ଅନୁଭବ ମହାନ୍ତି ପିନ୍ଧିଛନ୍ତି।
ସାମାଜିକ ସମ୍ପର୍କ ପ୍ରତିଷ୍ଠା କରିବାକୁ, ଆଉ ସେ ସମ୍ପର୍କ ହେଉଛି ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ଓଡ଼ିଆ ସୁପରହିଟ୍ ମୁଭି ଯେପାଞ୍ଚେ ପରମନ୍ଦ ମୁଭିରେ ମିହିର ଦାସ ଯେଉଁ ସାର୍ଟ ପିନ୍ଧିଛନ୍ତି, ସେଇ ଟାଇପ୍ର ସାର୍ଟ ରକତ ଲେଖିଛି ନା ମୁଭିରେ ଜଣେ ଭିଲେନ୍ ପିନ୍ଧିଛନ୍ତି।
कैसे बताऊं मैं, न जाने मैं किस मुंह से उनके सामने जाऊंगा। हे भगवान!
ସୁହାଗ ସିନ୍ଦୁର ମୁଭିରେ ସିଦ୍ଧାନ୍ତ ସାର୍ ଯେଉଁ ରଙ୍ଗ ଆଉ ବେରଙ୍ଗ ପ୍ରକାରର ଟି ସାର୍ଟ ପିନ୍ଧିଛନ୍ତି, ସେଇ ଟାଇପ୍ର ଟି ସାର୍ଟ ରହିଛି ରହିବି ତୋରି ପାଇଁ ମୁଭିରେ ଜୟରାମ ସାମଲ ପିନ୍ଧିଛନ୍ତି।
ସେ ମୋର ଦିନ ରାତି ସେବା କରିଛି ମଦର ତେରେସାଙ୍କ ପରି, ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ପରି। କିନ୍ତୁ ତାକୁ ମୁଁ ଗୋଟେ ସାଙ୍ଗ ବୋଲି ଭାବି ଆସିଛି, ସ୍ତ୍ରୀ ଭାବରେ ତାକୁ ଗ୍ରହଣ କରିପାରିନି।
ନମସ୍କାର, ନମସ୍କାର। ମୁଁ ତ ବର୍ତ୍ତମାନ ଆପଣଙ୍କ ପାଖକୁ ଯାଇଥାନ୍ତି ଆଉ। କାହିଁକି? ଏ କଥା କଣ କି ଆମର
ଓଡ଼ିଆ ସୁପରହିଟ୍ ମୁଭି ସୁନା ପଞ୍ଜୁରୀ ମୁଭିରେ ସିଦ୍ଧାନ୍ତ ସାର୍ ଯେଉଁ ସାର୍ଟଟି ପିନ୍ଧିଛନ୍ତି, ସେହିପରି ସାର୍ଟ ଓଡ଼ିଆ ସୁପରହିଟ୍ ମୁଭି ଜୀବନ ସାଥୀ ମୁଭିରେ ବିଜୟ ମହାନ୍ତି ପିନ୍ଧିଛନ୍ତି।
ଆୟ।
ତମେ ଏଠି କାହିଁକି ଆସିଛ?
ପଢିବାକୁ ଆସିଛି।
ପଢିବାକୁ?
ତମ ଭଳି ଅର୍ଥଲୋଭୀ ଶ୍ୱଶୁରମାନଙ୍କୁ ରାସ୍ତା ଉପରେ ଛିଡ଼ା କରି ପଥର ପକେଇ ପକେଇ ନିର୍ମମ ଭାବରେ ମାରିଲେ ବି କିଛି ପାପ ଲାଗିବନି।
ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଓଡ଼ିଆ ସୁପରହିଟ୍ ମୁଭି ତତେ ମୋ ରାଣ ମୁଭିର ଟାଇଟଲ୍ ସଙ୍ଗରେ ବ୍ୟାକଗ୍ରାଉଣ୍ଡ ଡ୍ୟାନ୍ସର ମାନେ ଯେଉଁ ବ୍ୟାକଗ୍ରାଉଣ୍ଡ ଡ୍ରେସ୍ ପିନ୍ଧିଛନ୍ତି, ବୋଥ୍ ଜେଣ୍ଟସ୍ ଆଉ ଲେଡ଼ିସ୍, ସେଇ ଟାଇପ୍ର ବ୍ୟାକଗ୍ରାଉଣ୍ଡ ଡ୍ରେସ୍ ତୁ ମୋ ଆଖିରେ ତାରା ମୁଭିର ବଜାନା ବଜାନା ଗୀତରେ ବ୍ୟବହାର କରାଯାଇଛି। ତତେ ମୋ ରାଣ ମୁଭିର ଟାଇଟଲ୍ ସଙ୍ଗରେ ସିଦ୍ଧାନ୍ତ ସାର୍ ଯେଉଁ ହ୍ୱାଇଟ୍ ଟାଇପ୍ର ବେନିୟନ୍ ପିନ୍ଧିଛନ୍ତି, ସେଇ ଟାଇପ୍ର ବେନିୟନ୍ ତୁ ଏକା ଆମ ସାହା ଭରସା ମୁଭିର ଛୋଟ ଏ ହୃଦୟକୁ ରଖିଥିଲି ସାଇତି ସଙ୍ଗରେ ପିନ୍ଧାଯାଇଛି। ଏ ଦୁଇଟି ଯାକ ଗୀତରେ ବେଲ୍ଟ ମଧ୍ୟ ସେମ୍ ଟୁ ସେମ୍ ବ୍ୟବହାର କରାଯାଇଛି।
ମହକ ଚୋରାଇ ନିଏ ଚଇତାଳି ଯେମିତି।
ଗଙ୍ଗା ଯମୁନା ମୁଭିରେ ସିଦ୍ଧାନ୍ତ ସାର୍ ଯେଉଁ ସାର୍ଟଟି ପିନ୍ଧିଛନ୍ତି, ସେଇଭଳି ସାର୍ଟ ସୁହାଗ ସିନ୍ଦୁର ମୁଭିରେ ମିହିର ଦାସ ପିନ୍ଧିଛନ୍ତି।
অনেক কাঁদবে রে রাজু, অনেক পস্তাবে। আমি তোমাকে আগে থেকে বলেছিল, গীতা বৌদি সজনা গোছ ভেঙে যাবে, নেড়বে না, তুমি শুনলাম না।
ଯମୁନା କାଲ ରାତିରେ ଆସି କହିଲା, କାହିଁକି ତ ମଦ ପିଉଛୁ, କାହିଁକି ଜୀବନଟା ନଷ୍ଟ କରିଦଉଛୁ? ଆଗରୁ କେହି ଏମିତି ଆହା କଲା ବାଲା ନଥିଲେ ତ।
ସାଙ୍ଗମାନେ, ଆପଣମାନେ ଯଦି ଜାଣିଛନ୍ତି କେଉଁ କେଉଁ ମୁଭିରେ ଏକା ଟାଇପ୍ର ଡ୍ରେସ୍ ପିନ୍ଧାଯାଇଛି, ତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।